ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ମୁନିଦାରେ ପଞ୍ଚମ ଜାତୀୟ ଗ୍ରାମୀଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ କବି ପ୍ରସନ୍ନ ପାଟଶାଣୀ, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସ୍ଥିତ ମୁନିଦାରେ ବିଶ୍ୱ ମୁକ୍ତି ଏବଂ ପୁରାତନ ଛାତ୍ର ସଂଗଠନର ମିଳିତ ସହଯୋଗରେ ପଞ୍ଚମ ଜାତୀୟ ଗ୍ରାମୀଣ ଉତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ କବି ପ୍ରସନ୍ନ ପାଟଶାଣୀ, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶୁଣନ୍ତୁ, ଗାଁ ଗହଳିରେ ଏଭଳି ଏକ ଉତ୍ସବ କରିବା ଭାରି କଷ୍ଟକର ସାଧନା। ଏଠି ଏକ ମହୋତ୍ସବ ହେଉଛି ଗ୍ରାମର ପରମ୍ପରାକୁ ନେଇକରି, ଆଉ ଗାଁ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ରହିଛି। ଗାଁ ଲୋକଙ୍କର ସମସ୍ତଙ୍କର ସାଧନା ସିଦ୍ଧି ଲାଭ କରିଥିବା ଏହି ପବିତ୍ର ଗାଁକୁ ନମସ୍କାର ହେଇ ପ୍ରଥମ ଯାଉଛି।
ଉତ୍ସବଟି ଖୁବ୍ ସୁନ୍ଦର ହେଇଛି ଆଉ ସବୁଠୁ ବେଶୀ ମନକୁ ଛୁଇଁଲା ଯେଉଁ ଗାନ୍ଧିଜୀଙ୍କର ଫଟୋଚିତ୍ର ହେଇଛି ଗ୍ରାମୀଣ ପରିବେଶରେ, ଗ୍ରାମରେ ଯେଉଁ ଏ ଯେଉଁ ଆୟୋଜନ କରାଯାଇଛି, ଆସିକି ମୋତେ ପୁଣି ମୋ ନିଜର ପିଲାବେଳର ବାଲ୍ୟକାଳର ଯେଉଁ ଛାତ୍ରୀ ଅବସ୍ଥା ମନେ ପଡ଼ିଯାଉଛି।
ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ବିଭିନ୍ନ ସମୟରେ ସେ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ତଥ୍ୟକୁ ନେଇ ଗୋଟେ ସୁନ୍ଦର ଫଟୋଚିତ୍ର ପ୍ରଦର୍ଶନ ହେଇଛି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଜାତୀୟ ମହୋତ୍ସବ କାର୍ଯ୍ୟକ୍ରମ, ଏଥିରେ ଗୋଟେ ଉତ୍ତର ପିଢ଼ିକି ଗୋଟେ ଶିକ୍ଷା ଯାଉଛି, ଗୋଟେ ସନ୍ଦେଶ ଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ କଳାକାରମାନେ ଗୋଟିପୁଅ ନୃତ୍ୟ ଓ ଗୁରୁବନ୍ଦନା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସିନେ କଳାକାର ବବି ମିଶ୍ର ଏବଂ ପୁନମ ମିଶ୍ର ନୃତ୍ୟ ପରିବେଷଣ କରିଥିଲେ।
ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ଏସବୁ ଯେଉଁ ମହୋତ୍ସବର ଯେଉଁ ଭାଇଚାରାର ଯେଉଁ ସମ୍ପର୍କର ଯେଉଁ ଉନ୍ମାଦନା ଅଛି, ତାକୁ କେମିତି ଲୋକମାନଙ୍କ ଭିତରେ ପହଞ୍ଚେଇବା, ଆହୁରି ସୁଦୃଢ଼ କରିବା, ସଶକ୍ତ କରିବା ଆଉ ସମୃଦ୍ଧ କରିବା, ଏହା ହେଉଛି ଲକ୍ଷ୍ୟ। ଆଉ ସେଇଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେଥିରେ ଗାନ୍ଧୀଙ୍କର ଯେଉଁ ପ୍ରଦର୍ଶନ କରାଯାଇଛି, ସେଇଟା ମଧ୍ୟ ଆମ ଯେଉଁ ଉତ୍ତର ପିଢ଼ିମାନଙ୍କୁ ଗୋଟେ ମେସେଜ ଯିବ, ବାର୍ତ୍ତା ଯିବ।
ସବୁଆଡ଼େ ଗୋଟେ ଗ୍ରାମୀଣ ଉତ୍ସବ ହୁଏ, ଏଇଟା ହେଉଛି ରାଷ୍ଟ୍ରୀୟ ଗ୍ରାମୀଣ ଉତ୍ସବ। ଏଇଟା ପଞ୍ଚମତମ ରାଷ୍ଟ୍ରୀୟ ଗ୍ରାମୀଣ ଉତ୍ସବ। ଆର ଯେ ଉପଦେଷ୍ଟା ଅଛନ୍ତି, ଯିଏ କରୁଛନ୍ତି ଅର୍ଗାନାଇଜର ହିସାବରେ, ଆମର ମୋର ବଡ଼ ଭାଇ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଶଶାଙ୍କ ଚୂଡ଼ାମଣି ସାର୍ ଏଟାକୁ ଅନୁଷ୍ଠାନ କରୁଛନ୍ତି। ଏବଂ ଏଇ ଯେଉଁ ଅନୁଷ୍ଠାନଟି ହେଉଛି ଯେଉଁ ଜାଗାରେ, ସେ ଜାଗାଟି ହେଉଛି ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଉଚ୍ଚ ବିଦ୍ୟାଳୟ।
ସମାଜ ସେବା ପାଇଁ ଡକ୍ଟର ସଂଘମିତ୍ରା ପତି ଏବଂ ଭାରତର ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀ ଜିଲ୍ଲା ମୁନିଦାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।